ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ ପଢ଼େଇବି ତମର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଓ ସମନ୍ବୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ଚାପ୍ଟରଟା ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ବୁଝାଉଛି କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ କ'ଣ ନା, ଆମର ବଡ଼ିର ବିଭିନ୍ନ ପାର୍ଟ କୋଅର୍ଡିନେଟ୍ କରିକି କଣ୍ଟ୍ରୋଲର ସହିତ ଆମ ଲାଇଫଟାକୁ ସେ ଗୋଟେ ସୁଚାରୁ ରୂପେ ତୁଲଉଛନ୍ତି, ସେଇଟା କୁହାଯାଏ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ତା ମାନେ କ'ଣ କହିଲ? ଦେଖ, ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ତମେ ରନିଂ କରୁଛ। ତମେ ରନିଂ କଲା ବେଳେ ତମର କ'ଣ କ'ଣ ସବୁ କାମରେ ଆସୁଛି ନା, ତମର ଆଖି କାମରେ ଆସୁଛି, ତମର ହାତ କାମରେ ଆସୁଛି, ତମର ଗୋଡ଼ କାମରେ ଆସୁଛି, ତମର ବ୍ରେନ୍ ବି କାମରେ ଆସୁଛି ନା, ମୁଁ କେତେ ସ୍ପିଡ଼ରେ ଦୌଡ଼ିବି, କେଉଁ ଟ୍ରାକ୍ରେ ଦୌଡ଼ିବି, ସେତେବେଳେ ତମର ବ୍ରେନ୍ରେ କାମ ଆସୁଛି। ଗୋଟେ ଟୋଟାଲ ଆମର କାମ ହେଉଛି, ଆମେ ରନିଂ କରୁଛେ, ହେଲେ ଆମର ବଡ଼ିର କେତେ ସାରା ପାର୍ଟ ସେଥିରେ ଇନଭଲ୍ଭ ହେଉଛନ୍ତି। ତ ସବୁ ପାର୍ଟ କୋଅର୍ଡିନେଟ୍ କରୁଛନ୍ତି ପରସ୍ପରକୁ ଆଉ କଣ୍ଟ୍ରୋଲର ସହିତ ସେଇ ରନିଂ କାର୍ଯ୍ୟଟାକୁ ସୁଚାରୁ ରୂପେ ତୁଲାଉଛନ୍ତି। ସେମିତି ଆମ ଲାଇଫରେ ବିଭିନ୍ନ କାର୍ଯ୍ୟକୁ ବିଭିନ୍ନ ସବୁ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କୋଅର୍ଡିନେଟ୍ କରିକି କଣ୍ଟ୍ରୋଲର ସହିତ ଆମ ଲାଇଫଟାକୁ ବିତାଉଛନ୍ତି। ସେଇଟାକୁ ଆମର କୁହାଯାଏ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ତ କୋଅର୍ଡିନେସନ୍ କେତେ ପ୍ରକାରର? କୋଅର୍ଡିନେସନ୍ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ଥାଏ ନର୍ଭସ୍ କୋଅର୍ଡିନେସନ୍, ଦ୍ୱିତୀୟରେ ଆମେ ପଢ଼ିବା ହରମୋନାଲ କୋଅର୍ଡିନେସନ୍। ନର୍ଭସ୍ କୋଅର୍ଡିନେସନ୍ କହିଲ ପିଲା କ'ଣ ନା, ଯୋଉଠି ଆମର ମେସେଜଟା ଇଲେକ୍ଟ୍ରିକାଲ ଫର୍ମରେ ବା ଇଲେକ୍ଟ୍ରିକାଲ ସିଗ୍ନାଲରେ ଟ୍ରାନ୍ସଫର ହୁଏ, ଯୋଉଟା ଉପରେ ଆମେ ପଢ଼ିବା ବ୍ରେନ୍ ଉପରେ ଆମେ ପଢ଼ିବା ଆଉ ସ୍ପାଇନାଲ କର୍ଡ ଉପରେ ପଢ଼ିବା ନା, ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ଉପରେ ଆମେ ପଢ଼ିବା। ଆଉ ଆମେ ହରମୋନାଲ କୋଅର୍ଡିନେସନ ଆମେ ପଢ଼ିବା ନା, ସେଥିରେ କେମିତି ଯାଏ ମେସେଜଟା ନା, କେମିକାଲ ସିଗ୍ନାଲ ରୂପରେ ଯାଏ ଆଉ ଅପେକ୍ଷାକୃତ ସ୍ଲୋ ଯିବ। ନର୍ମାଲ କଥା, ଇଲେକ୍ଟ୍ରିକାଲ ସିଗ୍ନାଲଟା ଦ୍ରୁତ ଗତିରେ ଯିବା ବେଳେ ହରମୋନାଲ ବା କେମିକାଲ ସିଗ୍ନାଲଟା ଟିକେ ଅପେକ୍ଷାକୃତ ଧୀରେ ଧୀରେ ଯିବ। ଠିକ ଅଛି? ତ ନର୍ଭସ ସିଷ୍ଟମରେ ଆମେ କ'ଣ କ'ଣ ପଢ଼ିବା ନା, ଆମେ ମସ୍ତିଷ୍କ ଉପରେ ପଢ଼ିବା ଆଉ ସୁଷୁମ୍ନା କାଣ୍ଡ ଉପରେ ପଢ଼ିବା। ତମମାନେ ମତେ କୁହ, ବ୍ରେନ୍ ଉଦ୍ଭିଦ ପାଖରେ ଅଛି? ଆନ୍ସର ହେଲା ନା, ନାହିଁ। ତ ଆମେ ଉଦ୍ଭିଦ ପାଖରେ ନର୍ଭସ କୋଅର୍ଡିନେସନଟା ଆମେ ପଢ଼ିବା ନାହିଁ, କିନ୍ତୁ ହରମୋନାଲ କୋଅର୍ଡିନେସନଟା ଆମେ ଉଦ୍ଭିଦ ଠାରେ ପଢ଼ିବା ଆଉ ପ୍ରାଣୀ ଠାରେ ମଧ୍ୟ ପଢ଼ିବା। ଟୋଟାଲ ଏଇ ଯୋଉ ନିୟନ୍ତ୍ରଣ ଆଉ ସମନ୍ବୟ ଯୋଉ ଚାପ୍ଟରଟା, ଟୋଟାଲ ଆମେ ତିନିଟା ହେଡିଂ ଉପରେ ପଢ଼ିବା। ଗୋଟିଏ ପ୍ରଥମ ହେଡିଂ ହେଲା nervous coordination in human being ବା ମଣିଷର ସ୍ନାୟୁତନ୍ତ୍ର ବା ମଣିଷର ସ୍ନାୟୁତନ୍ତ୍ର। ପ୍ରଥମ ହେଡିଂ ମଣିଷର ସ୍ନାୟୁତନ୍ତ୍ର। ସେକେଣ୍ଡ ପଏଣ୍ଟ ବା second heading, hormonal coordination in plant. Third heading, hormonal coordination in animal. Total ଯୋଉ ଚାପ୍ଟରଟା ଆମେ ତିନିଟା ହେଡିଂକୁ ନେଇକି ପଢେଇବା। ଠିକ ଅଛି? ପ୍ରଥମ ହେଡିଂ ତମେ ଜାଣିଲ ମଣିଷର ସ୍ନାୟୁତନ୍ତ୍ର। ତାପରେ ଆମେ ସେକେଣ୍ଡ ପଢିବା hormonal coordination in plant. Third heading ଆମେ ପଢିବା ହରମୋନାଲ କୋଅର୍ଡିନେସନ ଇନ୍ ଆନିମଲ୍ସ ବା ହ୍ୟୁମାନ ବିଙ୍ଗସ୍। ଆମେ ଟୋଟାଲ ତିନିଟା ହେଡିଂରେ ଟୋଟାଲ ଚାପ୍ଟରଟାକୁ ଆମେ ଶେଷ କରିବା। ଠିକ ଅଛି? ତ ଏବେ ଆମେ ଷ୍ଟାର୍ଟ କରିବା ମଣିଷର ସ୍ନାୟୁତନ୍ତ୍ର। ଏବେ ଆମେ ପଢିବା ଆମର ପ୍ରଥମ ହେଡିଂ ବା ପ୍ରଥମ ପଏଣ୍ଟ, ମାନବ ସ୍ନାୟୁତନ୍ତ୍ର। ମାନବ ସ୍ନାୟୁତନ୍ତ୍ର ସାଧାରଣତଃ ତିନି ଭାଗରେ ବିଭକ୍ତ: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଦେଖ, ଏଇଟା ମୁଁ ଗୋଟେ କରିଛି ବ୍ରେନ୍, ଏଇଟା ଆଉ କରିଛି ତମର ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡ। ଦେଖ, ମୁଁ ଗୋଟେ ସେଣ୍ଟରରେ ଗୋଟେ ସର୍କଲ ମାରିଦେଲି। ସେଥିରେ କିଏ କିଏ ପଳେଇ ଆସିଲେ? ବ୍ରେନ୍ ପଳେଇ ଆସିଲା, ସୁଷୁମ୍ନା କାଣ୍ଡ ପଳେଇ ଆସିଲା। ତ ଏଇଟା ଆମର ହେଇଗଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କିଏ କିଏ ଆସିଲେ? ମସ୍ତିଷ୍କ ଆସିଲା ଆଉ ସୁଷୁମ୍ନା କାଣ୍ଡ ଆସିଲା। ମତେ ପିଲେ ତମମାନେ କୁହ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏଇ ୱାର୍ଡରୁ ତମେ କ'ଣ ବୁଝୁଛ? ଦେଖ, ତମେ ଜାଣିଲ ଏଇଟା ହେଲା ମସ୍ତିଷ୍କ, ଏଇଟା ହେଲା ଆମର ସୁଷୁମ୍ନା କାଣ୍ଡ। ତମେ ପିଲେ କେତେ ଜଣ କହିଲ ଭାବୁଛ ସୁଷୁମ୍ନା କାଣ୍ଡ ଯାହା ମେରୁଦଣ୍ଡ ତାହା? ଟୋଟାଲ ଉପରେ ଭୁଲ କଥା। ମୁଁ ବି ଛୁଆବେଳେ ଭାବୁଥିଲି ସୁଷୁମ୍ନା କାଣ୍ଡ is equal to ତମର ମେରୁଦଣ୍ଡ। ଆକ୍ଚୁଆଲି ସେଇଆ ନୁହେଁ। ମେରୁଦଣ୍ଡ ଭିତରେ ଗୋଟେ ପାଇପ୍ ଥାଏ, ସେଇଟାକୁ କୁହାଯାଏ ସୁଷୁମ୍ନା କାଣ୍ଡ। ଠିକ ଅଛି? ତ ଆମେ ଏବେ ସେଆଡ଼େ ନ ଯାଇକି ଆମେ ଏବେ ପଢିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଦେଖ, ଏଇଟା ହେଲା ତମର ମସ୍ତିଷ୍କ, ଏଇଟା ହେଲା ତମର ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ସାଙ୍ଗରେ କିଛି ସ୍ନାୟୁ ଏମିତି ଲାଗି କରି ଥାଆନ୍ତି। ସେମିତି ସୁଷୁମ୍ନା କାଣ୍ଡ ସାଙ୍ଗରେ କିଛି ସ୍ନାୟୁ ଲାଗିକି ଏମିତି ଥାଆନ୍ତି। ସୁଷୁମ୍ନା କାଣ୍ଡ ସାଙ୍ଗରେ ଯେଉଁ ସବୁ ସ୍ନାୟୁ ଲାଗି କରିଥାନ୍ତି ତାଙ୍କୁ କୁହାଯାଏ।
ସୁଷୁମ୍ନା ସ୍ନାୟୁ। ସେମିତି ମସ୍ତିଷ୍କ ସାଙ୍ଗରେ ଯେଉଁ ସବୁ ସ୍ନାୟୁ ଲାଗି କରିଥାନ୍ତି, ସେଗୁଡ଼ାକୁ କୁହାଯାଏ କରୋଟି ସ୍ନାୟୁ। ଠିକ ଅଛି? ତ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ କୋଉ କୋଉମାନେ ଆସିବେ? ଯେଉଁମାନେ ସବୁ ସାଇଡରେ ଅଛନ୍ତି। ସାଇଡରେ କୋଉ କୋଉମାନେ ସବୁ ଅଛନ୍ତି? ସୁଷୁମ୍ନା ସ୍ନାୟୁ ଆଉ ତମର କରୋଟି ସ୍ନାୟୁ। ଠିକ ଅଛି? ଏଠି ଦେଖ, ମୁଁ ଲେଖିଦେଇଛି କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ। ଲାଷ୍ଟରେ ଆମେ ପଢିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଉପରେ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ କହିଲ ପିଲାମାନେ? ନା, ଆମର ଶରୀରର କିଛି ଅନୈଚ୍ଛିକ କାର୍ଯ୍ୟ ଅଛି। ସେଇ ଅନୈଚ୍ଛିକ କାର୍ଯ୍ୟକୁ ଯେଉଁ ସ୍ନାୟୁମାନେ ପରିଚାଳିତ କରନ୍ତି, ସେଗୁଡ଼ାକୁ କୁହାଯାଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଅନୈଚ୍ଛିକ କାର୍ଯ୍ୟ ମାନେ କ'ଣ କହିଲ? ଯୋଉଟା ଆମ ଇଚ୍ଛାରେ ହଉନି। ଯେମିତିକି ତମେ କ'ଣ କହିଲ ହେଇପାରିବ, ଯେମିତି ତମର ରକ୍ତ ସଞ୍ଚାଳନ, ଆଉ ତମର ହେଇପାରିବ ହୃଦସ୍ପନ୍ଦନ, ରେଚନ, ପରିପାକ, ଶ୍ୱାସକ୍ରିୟା। ତମେ ପିଲା ନିଜେ କହିଲ, ତମେ ଏବେ ଯଦି ଚାହିଁବ ହୃଦସ୍ପନ୍ଦନଟାକୁ ରଖେଇ ପାରିବ ନା? ସେଟା ଆମ ଇଚ୍ଛାରେ ହଉନି, ସେଟା ଆପେ ଆପେ ହେଇଯିବ। ତେଣୁ ସେଇ ଯୋଉ କାର୍ଯ୍ୟ ଗୁଡ଼ାକ ଆପେ ଆପେ ହବ, ସ୍ୱୟଂ ହବ, ସେଇ ସ୍ୱୟଂ ଯୋଉ କାମ ଗୁଡ଼ାକ ହବ, ଯେଉଁ ସବୁ ସ୍ନାୟୁ ସେଇ ସ୍ୱୟଂ କାର୍ଯ୍ୟ ଗୁଡ଼ାକୁ ସୁଚାରୁ ରୂପେ ତୁଲେଇବେ, ସେଗୁଡ଼ାକୁ କୁହାଯାଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଉପରେ ଆମେ ଏବେ ଡିଟେଲ୍ସରେ ପଢ଼ିବା। ଡିଟେଲ୍ସରେ ପଢ଼ିଲା ପରେ ତମର ଏବେ ଯାହା ଟିକେ ଟିକେ ଡାଉଟ୍ ଥିବ, ତମର ଟୋଟାଲ ଉପରେ କ୍ଲିୟର ହେଇଯିବ। ଏବେ ଆମେ ପଢ଼ିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପ୍ରଥମ ପଏଣ୍ଟ ଆମେ ପଢ଼ିବା ମସ୍ତିଷ୍କ, ଦ୍ୱିତୀୟ ପଏଣ୍ଟ ଆମେ ପଢ଼ିବା ସୁଷୁମ୍ନା କାଣ୍ଡ। ଠିକ ଅଛି? ଚାଲ, ଏବେ ଆମେ ପଢ଼ିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସାଧାରଣତଃ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ। ଆମେ ଜଲ୍ଦି ଜଲ୍ଦି ଟିକେ ସାରିବାକୁ ଟ୍ରାଏ କରିବା। ତ ଏବେ ଆମେ ପଢ଼ିବା ମସ୍ତିଷ୍କ। ମସ୍ତିଷ୍କ ମନୁଷ୍ୟ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହା ଏକ ଶକ୍ତ ଖପୁରୀ ମଧ୍ୟରେ ସୁରକ୍ଷିତ ଭାବରେ ରହିଥାଏ। ନା, ତମମାନେ ପିଲା ଜାଣିଛ, ମସ୍ତିଷ୍କଟା ମନୁଷ୍ୟ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେଇଥିପାଇଁ ଭଗବାନ ତାକୁ ଗୋଟେ ପ୍ରୋଟେକ୍ସନ, ଶକ୍ତ ପ୍ରୋଟେକ୍ସନ ଭିତରେ ରଖିଛନ୍ତି, ଯୋଉଟାକୁ କୁହାଯାଏ ଖପୁରୀ। ଠିକ ଅଛି? ନେକ୍ସଟ ପଏଣ୍ଟ ନା, ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ଦେଖ, ଏଇଟା ହେଲା ଆମର ମସ୍ତିଷ୍କ। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ଏଇ ବାହ୍ୟ ଆବରଣଟା କ'ଣ ପାଇଁ କହିଲ ପିଲାମାନେ ଅଛି? ନା, ଦେଖ, ମାନେ ବାଇଚାନ୍ସ ତମେ ଗୋଟେ ଖସି ପଡ଼ିଲ ଗୋଟେ, ତମେ ଯେତେବେଳେ ଖସି ପଡୁଛ, ତମର ଏଇ ଖପୁରୀଟା ଫ୍ଲୋରରେ ବାଡ଼େଇ ହେବ ନା ନାହିଁ? ବାଡ଼େଇ ହେବ। ତ ସେତେବେଳେ ସିଧା ହାମ୍ପର ଆସିବ ମସ୍ତିଷ୍କକୁ। ତ ହାମ୍ପର ନ ଆସିବା ପାଇଁ ଭଗବାନ ମସ୍ତିଷ୍କ ଉପରେ ମଧ୍ୟ ଗୋଟେ ଲେୟର ରଖିଛନ୍ତି, ଯୋଉଟାକୁ କୁହାଯାଏ ମେନିଞ୍ଜେସ୍। ଦେଖ ପିଲା, ଏଇଠି ମୁଁ ତମର କରିଦେଇଛି ନା, ଉପରେ ଅଛି ଖପୁରୀ, ତଳେ ଅଛି ମସ୍ତିଷ୍କ। ଉପରେ ଖପୁରୀ, ତଳେ ଅଛି ମସ୍ତିଷ୍କ, ମଝିରେ ଗୋଟେ ଲେୟର ଅଛି, ଯୋଉଟାକୁ କୁହାଯାଏ ମେନିଞ୍ଜେସ୍। ବୁଝିପାରିଲ ତ? ମେନିଞ୍ଜେସଟା ଆକ୍ଚୁଆଲି ତମକୁ ଦେଖାଯାଉଛି ଯେମିତି, ଏତେ ସିମ୍ପଲ ନୁହେଁ। ମେନିଞ୍ଜେସ୍ ଉପରେ ତମେ +2ରେ ଆହୁରି ଅତି ସୁନ୍ଦର ଭାବରେ ପଢିବ, କିନ୍ତୁ ମୁଁ ତମର ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ସେଇଥିରୁ ମୁଁ ଟିକେ କରିଦେଇଛି। ଆକ୍ଚୁଆଲି ମେନିଞ୍ଜେସଟା ହେଉଛି ତିନି ଲେୟର ବିଶିଷ୍ଟ ଗୋଟେ ଏମିତି ଆବରଣ, ତିନିଟା ଲେୟର। ୱାନ୍, ଦେଖ, 1, 2, 3, ଏମିତି ତିନି ଲେୟର ବିଶିଷ୍ଟ ଗୋଟେ ଆବରଣ। ଠିକ ଅଛି? ଦେଖ ନା, ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ ଏବଂ ମେନିଞ୍ଜେସ୍ ଭିତରେ ଏଇ ଯୋଉ ଫମ୍ପା ବା ଫାଙ୍କା ସ୍ଥାନ ଅଛି, ଏଇଟାକୁ କୁହାଯାଏ ନିଳୟ। ଆଉ ନିଳୟ ଭିତରେ ଗୋଟେ ରସ ଥାଏ, ସେଟାକୁ କୁହାଯାଏ ମସ୍ତିଷ୍କ ମେରୁ ରସ। ମସ୍ତିଷ୍କ ମେରୁ ରସ କ'ଣ ପାଇଁ ପିଲେ କହିଲେ କୁହାଯାଏ ଏହାକୁ ମସ୍ତିଷ୍କ ମେରୁ ରସ? କାରଣ ଏଇ ରସଟା ମସ୍ତିଷ୍କ ଆଉ ଯୋଉ ମେରୁଦଣ୍ଡ ଭିତରେ ଯୋଉ ସୁଷୁମ୍ନା କାଣ୍ଡ ନାହିଁ, ସେଇଥିରେ ମଧ୍ୟ ଥାଏ। ଯେହେତୁ ମେରୁଦଣ୍ଡରେ ଥାଏ ଓ ମସ୍ତିଷ୍କରେ ଥାଏ, ତାକୁ କୁହାଯାଏ ମସ୍ତିଷ୍କ ମେରୁ ରସ। ଇଂଲିଶରେ ନାଁଟା ତାର ହେଲା କ'ଣ କହିଲ ପିଲେ? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ। କ'ଣ ନା ମସ୍ତିଷ୍କ ମେରୁ ରସ ବା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ। ଆଉ ଏହି ରସ ମାଧ୍ୟମରେ ମସ୍ତିଷ୍କକୁ ଅମ୍ଳଜାନ ଓ ଖାଦ୍ୟ ଯାଇଥାଏ। ନେକ୍ସଟ କଥା ହେଲା, ମସ୍ତିଷ୍କରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ଏହି ରସ ମାଧ୍ୟମରେ ମସ୍ତିଷ୍କ ନିର୍ଗତ କରିଥାଏ। ନେକ୍ସଟ ଆଉ ଗୋଟେ ପିଲା ପଏଣ୍ଟ ମନେ ରଖ, ଏହି ରସ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଟୋଟାଲ ତିନିଟା ପଏଣ୍ଟ ଆମେ କହିଲେ। ପ୍ରଥମ ପଏଣ୍ଟ, ମସ୍ତିଷ୍କକୁ ଏହି ରସ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଦ୍ୱିତୀୟ ପଏଣ୍ଟ, ମସ୍ତିଷ୍କକୁ ଅମ୍ଳଜାନ ଓ ଖାଦ୍ୟ ଏହି ରସ ଯୋଗାଇଥାଏ। ତୃତୀୟ କିମ୍ବା ଲାଷ୍ଟ ପଏଣ୍ଟ, ମସ୍ତିଷ୍କରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ଏହି ରସ ମାଧ୍ୟମରେ ବାହାରକୁ ଆସିଥାଏ। ତ ଇଏ ହେଇଗଲା ଆମର ମେନିଞ୍ଜେସ୍ ଭିତରେ ଥିବା ନିଳୟରେ ଗୋଟେ ଫ୍ଲୁଇଡ ଥାଏ, ସେଟାକୁ କୁହାଯାଏ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ। ଓଡ଼ିଆରେ ତା ନାଁ ହେଲା ମସ୍ତିଷ୍କ ମେରୁରସ। ନେକ୍ସଟ ପଏଣ୍ଟ, ନବଜାତ ଶିଶୁରେ ମସ୍ତିଷ୍କର ଓଜନ 400 ଗ୍ରାମ ଥାଏ। ନା ଯଦି ଗୋଟେ ନୂଆ ଛୁଆ ଜନ୍ମ ହେଲା, ସେତେବେଳେ ତାର ମସ୍ତିଷ୍କର ଓଜନ ପାଖାପାଖି 400 ଗ୍ରାମ ଥିବାବେଳେ ବୟସ୍କ ବ୍ୟକ୍ତିମାନଙ୍କର ମସ୍ତିଷ୍କର ଓଜନ ପାଖାପାଖି 1500 ଗ୍ରାମ ହୋଇଥାଏ। ନା ନବଜାତ ଛୁଆମାନଙ୍କର ମସ୍ତିଷ୍କର ଓଜନ 400 ଗ୍ରାମ ଥିବାବେଳେ ବୟସ୍କ ବ୍ୟକ୍ତିଙ୍କର ମସ୍ତିଷ୍କର ଓଜନ ପାଖାପାଖି 1500 ଗ୍ରାମ ଥାଏ। Last point, very very important point, ନା ପ୍ରତି ମିନିଟରେ ମସ୍ତିଷ୍କକୁ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। କ'ଣ ପାଇଁ କହିଲ ପିଲାମାନେ? ମସ୍ତିଷ୍କ ଯେହେତୁ ଏତେ କାମ କରୁଛି, ତାକୁ ବହୁତ ସାରା ବ୍ଲଡ ଦରକାର। ତେଣୁ ପ୍ରତି ମିନିଟରେ 750 ମିଲିଲିଟର ରକ୍ତ ମସ୍ତିଷ୍କକୁ ପ୍ରବାହିତ ହୋଇଥାଏ। ଆମେ ଟୋଟାଲ ମସ୍ତିଷ୍କ ଉପରେ କ'ଣ କ'ଣ ପଏଣ୍ଟ ପଢିଲେ? ପ୍ରଥମ ପଏଣ୍ଟ, ମଣିଷ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ମସ୍ତିଷ୍କ। ତେଣୁ ଭଗବାନ ତାକୁ ଗୋଟେ ଶକ୍ତ ଖପୁରୀ ମଧ୍ୟରେ ରଖିଛନ୍ତି। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମେନିଞ୍ଜେସରେ ଥିବା ଫାଙ୍କା ସ୍ଥାନରେ ମସ୍ତିଷ୍କ ମେରୁରସ ରହିଥାଏ। ମସ୍ତିଷ୍କ ମେରୁରସ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ ଏବଂ ମସ୍ତିଷ୍କକୁ ଅମ୍ଳଜାନ ଓ ଖାଦ୍ୟ ଯୋଗାଇଥାଏ। ତତ୍ସହିତ ମସ୍ତିଷ୍କରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁକୁ ଏହି ରସ ସାହାଯ୍ୟରେ ମସ୍ତିଷ୍କ ଛାଡ଼ିଥାଏ। ନେକ୍ସଟ ପଏଣ୍ଟ, ନବଜାତ ଶିଶୁରେ ମସ୍ତିଷ୍କର ଓଜନ 400 ଗ୍ରାମ ହୋଇଥିବା ବେଳେ ବୟସ୍କ ବ୍ୟକ୍ତିରେ ମସ୍ତିଷ୍କର ଓଜନ 1500 ଗ୍ରାମ ହୋଇଥାଏ। ଲାଷ୍ଟ ପଏଣ୍ଟ, ପ୍ରତି ମିନିଟରେ ମସ୍ତିଷ୍କକୁ 750 ମିଲିଲିଟର ବ୍ଲଡ ପ୍ରବାହିତ ହୋଇଥାଏ। ଆମେ ଏବେ ପଢ଼ିବା ମସ୍ତିଷ୍କର ବିଭିନ୍ନ ଅଂଶ। ସାଧାରଣତଃ ମସ୍ତିଷ୍କର ତିନୋଟି ମୁଖ୍ୟ ଅଂଶ ଥାଏ। ପ୍ରଥମ ଅଂଶ ହେଲା ଅଗ୍ର ମସ୍ତିଷ୍କ, ଦ୍ୱିତୀୟ ଅଂଶ ମଧ୍ୟ ମସ୍ତିଷ୍କ, ତୃତୀୟ ତଥା ଶେଷ ଅଂଶ ହେଲା ପଶ୍ଚ ମସ୍ତିଷ୍କ। ଦେଖ ପିଲେ, ଏଇଟା ହେଲା ତମର ଅଗ୍ର ମସ୍ତିଷ୍କ, ଏଇଟା ହେଲା ତମର ମଧ୍ୟ ମସ୍ତିଷ୍କ, ଯୋଉଠାରେ ତମର ଚାରୋଟି ପିଣ୍ଡ ଚତୁଷ୍କ ଅଛି, 1, 2, 3, 4। ଏବଂ ପଶ୍ଚ ମସ୍ତିଷ୍କ କାହା କାହାକୁ ନେଇକି ଗଠିତ ହେଇଛି ନା ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକକୁ ନେଇକି ଗଠିତ ହେଇଛି। ଏଇ ଯୋଉ କୋବି ଭଳିଆ ଯୋଉ ଷ୍ଟ୍ରକ୍ଚରଟା ଅଛି, ସେଟାକୁ କୁହାଯାଏ ଅନୁମସ୍ତିଷ୍କ। ଆଉ ସୁଷୁମ୍ନା ଶୀର୍ଷକ, ସୁଷୁମ୍ନା ଶୀର୍ଷକ କୋଉଟା କହିଲ? ଏଇ ପାର୍ଟଟା ନା ସୁଷୁମ୍ନା କାଣ୍ଡ ଯେଉଁଠାରୁ ବାହାରିଛି, ସେଟାକୁ କୁହାଯାଏ ସୁଷୁମ୍ନା ଶୀର୍ଷକ। ଏଇଟାକୁ କୁହାଯାଏ ତମର ଅଗ୍ର ମସ୍ତିଷ୍କ। ଏଇ ଚାରିଟା ପିଣ୍ଡକୁ ନେଇକି ହେଇଛି ଆମର ମଧ୍ୟ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ ହେଇଛି ତମର ଏଇ ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକକୁ ନେଇକି। ମୁଁ ଅଗ୍ର ମସ୍ତିଷ୍କ ଉପରେ ଏବେ ତମମାନଙ୍କୁ ଟୋଟାଲ ଡିଟେଲ ଉପରେ କହିବି। ମଧ୍ୟ ମସ୍ତିଷ୍କ ଉପରେ ତମର ସେତେ ଡିଟେଲ୍ସ ଦେଇନାହିଁ, ଯେତିକି ଦେଇଛି ମୁଁ ତମକୁ ସେତିକି ଉପରେ କହିବି। ଆଉ ପଶ୍ଚ ମସ୍ତିଷ୍କ ଉପରେ ବି ତମକୁ ଡିଟେଲ୍ସ ଉପରେ କହିବି। ଏବେ ଆମେ ପଢିବା ଅଗ୍ର ମସ୍ତିଷ୍କ ଉପରେ। ଅଗ୍ର ମସ୍ତିଷ୍କରେ ଆମର ଅଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ଏଇ ଟୋଟାଲ ତିନିଟା ଉପରେ ଏବେ ମୁଁ ତମମାନଙ୍କୁ କହିବି। ସେମିତି ମଧ୍ୟ ମସ୍ତିଷ୍କରେ ଅଛି କ'ଣ କ'ଣ? ଟୋଟାଲ ଚାରିଟା ପିଣ୍ଡ ଚତୁଷ୍କ ଅଛି। ସେମିତି ପଶ୍ଚ ମସ୍ତିଷ୍କରେ ତମର ଅଛି ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକ। ଠିକ ଅଛି, ଏବେ ଆମେ ଏଇଟା ପଢିବା ଅଗ୍ର ମସ୍ତିଷ୍କ ଉପରେ। ଆମେ ଏବେ ଟୋଟାଲ ଡିଟେଲ୍ସରେ ପଢିବା। ଅଗ୍ର ମସ୍ତିଷ୍କରେ ରହିଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ଦେଖ, ଏଇଟା ହେଲା ତମର, ଏଇ ଭିତରେ ତମର ଅଛି ଘ୍ରାଣପାଳି। ମଣିଷ ପାଖରେ ଅତ୍ୟନ୍ତ କ୍ଷୀଣ ଭାବରେ ଘ୍ରାଣପାଳି ଥିବାରୁ ଆମର ଯୋଉ ଘ୍ରାଣ ଶକ୍ତିଟା ଅତ୍ୟନ୍ତ କ'ଣ ଦୁର୍ବଳ। କିନ୍ତୁ ତମେ ଦେଖିବ ବିଲେଇ, କୁକୁର ବା ବାଘ ପାଖରେ ଏଇ ଘ୍ରାଣପାଳିଟା ତାଙ୍କ ପାଖରେ ଅତ୍ୟନ୍ତ ଉନ୍ନତ ମାନର ଥାଏ, ତେଣୁ ତାଙ୍କର ଘ୍ରାଣ ଶକ୍ତିଟା ପ୍ରଖର ଅଟେ। ଠିକ ଅଛି, ପ୍ରମସ୍ତିଷ୍କ ଯୋଉଟା ହେଲା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଘ୍ରାଣପାଳି ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଖାଲି ଏତିକି ମନେ ରଖ ନା ମଣିଷ ଠାରେ ଘ୍ରାଣପାଳି ଅତ୍ୟନ୍ତ କ୍ଷୀଣ ଭାବରେ ଥିବାରୁ ମଣିଷର ଘ୍ରାଣ ଶକ୍ତିଟା ନିହାତି ରୂପରେ ଦୁର୍ବଳ ଅଟେ। କିନ୍ତୁ କୁକୁର, ବିଲେଇ, ବାଘ ଠାରେ ଘ୍ରାଣପାଳି ଅତ୍ୟନ୍ତ ଉନ୍ନତ ମାନର ଥାଏ, ତେଣୁ ତାଙ୍କର ଘ୍ରାଣ ଶକ୍ତିଟା ପ୍ରଖର। ଏବେ ଆମେ ପଢିବା ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ କୋଉଟା କହିଲ ପିଲାମାନେ? ନା ତମର ଏ ଯୋଉ ଦହି ଭଳି ଯୋଉ ପାର୍ଟଟା ଥାଏ, ସେଗୁଡାକୁ ଆମେ କହନ୍ତି ପ୍ରମସ୍ତିଷ୍କ, ଯୋଉ ଭାଙ୍ଗ ଭାଙ୍ଗ ହେଇକି ଯୋଉ ପାର୍ଟଟା ଥାଏ। ଠିକ ଅଛି, ସେରେବ୍ରମ। ତା ଇଂଲିଶ ନାଁଟା କ'ଣ? ସେରେବ୍ରମ। ପ୍ରମସ୍ତିଷ୍କଟା ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଠିକ ଅଛି, ସବୁଠାରୁ ମସ୍ତିଷ୍କର ବଡ଼ ଅଂଶ। ନେକ୍ସଟ, ଏହା ସମାନ ଭାଗରେ ବାମ ଓ ଡାହାଣ ଭାଗରେ ବିଭକ୍ତ ହୋଇଥାଏ। ଏଇଗୁଟାକୁ କୁହାଯାଏ ତମର ଡାହାଣ ପାଳି, ଏ ପାଖକୁ ତମର କୁହାଯାଏ ବାମ ପାଳି। ସେମିତି ଏହାର ଉପରି ଭାଗରେ ଭାଙ୍ଗ ଭାଙ୍ଗ ହୋଇକି ଥାଏ। ଏହାର ଉପରି ଭାଗରେ ଭାଙ୍ଗ ଭାଙ୍ଗ ହୋଇକି ଥାଏ, ଯାହା ଉପରେ ଆମର ସ୍ମରଣ ଶକ୍ତିଟା ଟୋଟାଲ ଉପରେ ନିର୍ଭର କରେ। ବୁଝିପାରିଲ? ଦେଖ ପିଲା, ତମେ ଯଦି ଭାଙ୍ଗ ପିଇଦବ ଟିକେ, ତମର ସ୍ମରଣ ଶକ୍ତି ଟୋଟାଲ ଉପରେ ଗାୟବ ହେଇଯିବ। କିନ୍ତୁ ମସ୍ତିଷ୍କରେ ଯୋଉ ରହିଛି ଆମର ପ୍ରମସ୍ତିଷ୍କ, ତାର ଭାଙ୍ଗ ଭାଙ୍ଗ ଉପରେ ଆମର ସ୍ମରଣ ଶକ୍ତିଟା ଟୋଟାଲ ଉପରେ ଡିପେଣ୍ଡ ହଉଛି। ନେକ୍ସଟ କଥା ହେଲା, ଏହା ଆମର ଚିନ୍ତା ଶକ୍ତିକୁ, ଏହା ଉପରେ ଆମର ଚିନ୍ତା ଶକ୍ତି ନିର୍ଭର କରେ ନା ଆମେ କେତେ ଦୂର ଚିନ୍ତା କରିବା ତାହା ମଧ୍ୟ ଏଇ ପ୍ରମସ୍ତିଷ୍କ ବା ସେରେବ୍ରମ ଉପରେ ନିର୍ଭର କରେ। Last point, very very important ନା, ଏହା ଆମର ସେନ୍ସ ଅର୍ଗାନରୁ ସେନ୍ସ ଗୁଡ଼ାକ ସବୁ ଗ୍ରାବ କରେ ନା ସେନ୍ସ ଗୁଡ଼ାକ ସବୁ ଗ୍ରହଣ କରେ। ସ୍ପର୍ଶ, ତାପ, ଚାପ ଇତ୍ୟାଦିକୁ ଇଏ ସବୁ ଗ୍ରହଣ କରିଥାଏ। ତାହେଲେ ପ୍ରମସ୍ତିଷ୍କରେ ଆମେ କ'ଣ କ'ଣ ପଢ଼ିଲେ ନା, ପ୍ରମସ୍ତିଷ୍କ ହେଲା ଆମ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ନେକ୍ସଟ, ଏହାର ଭାଙ୍ଗ ଭାଙ୍ଗ ଉପରେ ଆମର ସ୍ମରଣ ଶକ୍ତିଟା ନିର୍ଭର କରିଥାଏ। ଏହା ଉପରେ ଆମର ଚିନ୍ତା ଶକ୍ତି ନିର୍ଭର କରିଥାଏ। ଲାଷ୍ଟ ପଏଣ୍ଟ, ଏହା ସେନ୍ସ ଅର୍ଗାନରୁ ସେନ୍ସ ଗୁଡ଼ାକ ସବୁ ଗ୍ରହଣ କରିଥାଏ। ଲାଷ୍ଟ, ପଶ୍ଚ ଅଗ୍ର ମସ୍ତିଷ୍କ। ଦେଖ, ପଶ୍ଚ ଅଗ୍ର ମସ୍ତିଷ୍କରେ ଏଇଠି ତମର ରହିଛି ପିନିଆଲ ଗ୍ରନ୍ଥି, ଏଇଠି ରହିଛି ତମର ହାଇପୋଥାଲାମସ ଗ୍ରନ୍ଥି। ଏଇ ହାଇପୋଥାଲାମସ ଗ୍ରନ୍ଥି ତମର ଶରୀରର ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, କ୍ରୋଧ ଇତ୍ୟାଦିକୁ ଟୋଟାଲ କଣ୍ଟ୍ରୋଲ କରୁଛି। ନା ଏଇ ଯୋଉ ପଶ୍ଚ ଅଗ୍ର ମସ୍ତିଷ୍କର ଇଏ ହେଲା ତମର ପିନିଆଲ ଗ୍ରନ୍ଥି, ଇଏ ହେଲା ତମର ହାଇପୋଥାଲାମସ ଗ୍ରନ୍ଥି। ଏଇ ହାଇପୋଥାଲାମସ ଗ୍ରନ୍ଥି ତମ ଶରୀରର ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, କ୍ରୋଧ ଇତ୍ୟାଦିକୁ ନିୟନ୍ତ୍ରଣ କରୁଛି। ଅଗ୍ର ମସ୍ତିଷ୍କରେ ଟୋଟାଲ ତିନିଟା ପାର୍ଟ ରହିଲା, ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମୁଁ ତମକୁ ଟୋଟାଲ ଭଲସେ ଡିଟେଲ୍ସରେ ମୁଁ ତମକୁ ବୁଝେଇ ଦେଇଛି। ଏବେ ଆମେ ଯିବା ମଧ୍ୟ ମସ୍ତିଷ୍କ ଉପରକୁ। ଏବେ ଆମେ ପଢିବା ମଧ୍ୟ ମସ୍ତିଷ୍କ। ମୁଁ ତମକୁ କହିଛି ମଧ୍ୟ ମସ୍ତିଷ୍କରେ ତମର ସେତେ ଡିଟେଲ୍ସ କିଛି ଦେଇନି, ଯେତିକି ବୁକ୍ରେ ତମର ଦେଇଛି ମୁଁ ତମକୁ ସେତିକି କହିଦେଉଛି। ଠିକ ଅଛି। ଏହା ଚାରୋଟି ବର୍ତ୍ତୁଳ ପିଣ୍ଡକୁ ନେଇକି ଗଠିତ, ଚାରୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇକି ଗଠିତ। ଆଉ ଦେଖ ପିଲା, ଏଠି ତମର ଚାରିଟା ବର୍ତ୍ତୁଳ ନିଦା ପିଣ୍ଡ ଅଛି। ଏଠି ବି ଦେଖ ମୁଁ କରିଥିଲି। ଠିକ ଅଛି। ଏଇ ତମର ଯୋଉ ଉପର ଦୁଇଟା ବର୍ତ୍ତୁଳ ନିଦାପିଣ୍ଡ, ଏଇ ଉପର ଦିଟା ବର୍ତ୍ତୁଳ ନିଦାପିଣ୍ଡ ସେ କଣ କରିବେ ନା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବେ, ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବେ। ଆଉ ଏଇ ଯୋଉ ତଳ ଦୁଇଟା ତମର ବର୍ତ୍ତୁଳ ନିଦା ପିଣ୍ଡ ସେ କଣ କରିବେ ତମର ନା ତମର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବେ। ଇଏ ତମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବେ ଉପର ଦୁଇଟା, ତଳ ଦିଟା ତମର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବେ। ତ ମଧ୍ୟ ମସ୍ତିଷ୍କରେ ତମର ଟୋଟାଲ ଏତିକି ପାଠ ଦେଇଛି, ଟୋଟାଲ ଚାରିଟା ବର୍ତ୍ତୁଳ ନିଦାପିଣ୍ଡ ଅଛି। ପଶ୍ଚ ମସ୍ତିଷ୍କର ଦୁଇଟି ଅଂଶ ହେଲା ଅନୁମସ୍ତିଷ୍କ, ଏଇଟା ହେଲା ଆମର ଅନୁମସ୍ତିଷ୍କ, ଆଉ ସୁଷୁମ୍ନା ଶୀର୍ଷକ, ଏଇଟା ହେଲା ଆମର ସୁଷୁମ୍ନା ଶୀର୍ଷକ। ଇଏ ଅନୁମସ୍ତିଷ୍କର ଇଂଲିଶରେ ତାକୁ କୁହାଯାଏ ସେରେବଲମ, ସୁଷୁମ୍ନା ଶୀର୍ଷକକୁ ଇଂଲିଶରେ କୁହାଯାଏ ମେଡୁଲା ଓବ୍ଲଙ୍ଗାଟା। ଯେହେତୁ ଇମ୍ପୋର୍ଟାଣ୍ଟ ସେଇଥିପାଇଁ ମୁଁ ତୁମକୁ ଇଂଲିଶର ନେମଟା ମନେ ରଖିବା ପାଇଁ କହିଲି। ଦେଖ ପିଲେ, ମସ୍ତିଷ୍କର ସବୁଠାରୁ ବଡ଼ ପାର୍ଟ ହେଲା ତମର କିଏ? ସେରେବ୍ରମ ବା ଅନୁମସ୍ତିଷ୍କ। ଆଉ ଦ୍ୱିତୀୟ ବଡ଼ ପାର୍ଟ ହେଲା ତମର ଅନୁମସ୍ତିଷ୍କ ବା ସେରେବେଲମ। ଏଇ ଅନୁମସ୍ତିଷ୍କ ତମର କଣ କହିଲ ପିଲା କରେ? ତମର ନିୟନ୍ତ୍ରଣ ଓ ସମନ୍ବୟ ରକ୍ଷା କରେ, ନିୟନ୍ତ୍ରଣ ଓ ସମନ୍ବୟ ରକ୍ଷା କରେ ବା ଭାରସାମ୍ୟ ରକ୍ଷା କରେ। ତମେ ଯେତେବେଳେ ଗୋଟେ ରୋଡରେ ଚାଲି ଚାଲି ଯାଉଛ, ତମେ ସିଧା ଭାବରେ ଚାଲି ଚାଲି ଯାଉଛ, ପୁରା ତମର କଣ ନା ତମର ନିୟନ୍ତ୍ରଣ ରକ୍ଷା ହେଇକି ତମେ ଚାଲି ଚାଲି ଯାଉଛ ନା ପିଲା ଭଳିଆ ଟଳି ଟଳି ଚାଲିକି ଯାଉଛ। ସେଇ ଯୋଉ ତମର ଭାରସାମ୍ୟଟା ରକ୍ଷା ହଉଛି, ସେଟା କିଏ ତମର ଭାରସାମ୍ୟ ରକ୍ଷା କରୁଛି ନା ତମର ଅନୁମସ୍ତିଷ୍କ ଭାରସାମ୍ୟ ରକ୍ଷା କରୁଛି। ନେକ୍ସଟ ହେଲା ତମର ସୁଷୁମ୍ନା ଶୀର୍ଷକ। ଏଇ ପାର୍ଟଟା ହେଲା ତମର ସୁଷୁମ୍ନା ଶୀର୍ଷକ। ପିଲା ଦେଖ, ତମେ ସୁଷୁମ୍ନା ଶୀର୍ଷକକୁ ଗୋଟେ ଶ୍ରଦ୍ଧାରେ ନାଁ ଦେଇପାରିବ, ଗାର୍ଲଫ୍ରେଣ୍ଡ। ଗାର୍ଲଫ୍ରେଣ୍ଡ, ବେବି, ଜାନୁ, ସୋନା ଏମିତି କିଛି ନାଁ ଦବନି, ତମେ ଗାର୍ଲଫ୍ରେଣ୍ଡ ବୋଲି ନାଁ ଦବ। କ'ଣ ପାଇଁ କହିଲ ପିଲା? ଇଏ ହେଉଛି ଶରୀରର ଶ୍ୱାସ କେନ୍ଦ୍ର ଆଉ ହୃଦ୍ କେନ୍ଦ୍ର। ତୁମେ ମୋ ନିଶ୍ୱାସ, ତୁମେ ମୋ ପ୍ରଶ୍ୱାସ, ତୁମେ ମୋ ହୃତ୍ସ୍ପନ୍ଦନ। ତୁମେ ମୋ ନିଶ୍ୱାସ ପ୍ରଶ୍ୱାସ ମାନେ ଶ୍ୱାସ କେନ୍ଦ୍ର, ଆଉ ତୁମେ ମୋ ହୃତ୍ସ୍ପନ୍ଦନ ମାନେ ତମର କ'ଣ? ହୃଦ୍ କେନ୍ଦ୍ର। ନେକ୍ସଟ କଥା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତମେ ପିଲା ଦେଖ ନା, ତମେ ତମ ଗାର୍ଲଫ୍ରେଣ୍ଡକୁ କ'ଣ କହୁଛ? ତମ ଗାର୍ଲଫ୍ରେଣ୍ଡ କହିବ, ବେବି, ଆଜି ମୋର ବାନ୍ତି ହେଉଛି, ଆଜି ମୋତେ ଭୋକ ହଉନି, ନା ଆଜି ମୁଁ ଖାଇନି। ତମେ କ'ଣ କହିବ? ନା ତମେ ନ ଖାଇଲେ ଆଜି ମୁଁ ବି ଖାଇବିନି, କିନ୍ତୁ ତମେ ନିଜେ ଖାଇ ଦେଇଥିବ, ମୁଁ ଜାଣିଛି। ତାହେଲେ ଇଏ ଆଉ ସବୁ କ'ଣ କ'ଣକୁ ସବୁ କଣ୍ଟ୍ରୋଲ କରେ ନା ବାନ୍ତି, କାଶ, ଛିଙ୍କ ଆଉ କ'ଣ ନା ଖାଦ୍ୟ ଗିଳିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଇଏ ସୁଷୁମ୍ନା ଶୀର୍ଷକକୁ ତମେ ଗାର୍ଲଫ୍ରେଣ୍ଡ ନାଁ ଦେଇଦିଅ, ତମର ସବୁଦିନ ପାଇଁ ମନେ ରହିଯିବ ମରିବା ଯାଏଁ। ଇଏ ହେଉଛି ହୃଦକେନ୍ଦ୍ର, ଶ୍ୱାସକେନ୍ଦ୍ର। ନେକ୍ସଟ କଥା ହେଲା, ଇଏ ଆମର କାଶ, ଛିଙ୍କ, ବାନ୍ତି, ଖାଦ୍ୟ ଗିଳିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ପଶ୍ଚ ମସ୍ତିଷ୍କର ଦୁଇଟା ଯାକ ପାର୍ଟ। ଅନୁମସ୍ତିଷ୍କ ଆମର ସମନ୍ବୟ ବା ଭାରସାମ୍ୟ ରକ୍ଷା କରୁଛି, ଆଉ ସୁଷୁମ୍ନା ଶୀର୍ଷକ ଉପରେ ତମକୁ କିଛି କହିବା ପାଇଁ ପଡ଼ିବ ନାହିଁ। ଏବେ ଆମର ମସ୍ତିଷ୍କର ଯୋଉ ତିନିଟା ପାର୍ଟ ସରିଯାଇଛି, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଉପରେ। ଏବେ ଆମେ ପଢିବା ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମସ୍ତିଷ୍କଟା ଆମର ସରିଗଲା। ଏବେ ଆମେ ପଢିବା ସୁଷୁମ୍ନା କାଣ୍ଡ ଉପରେ, ଠିକ ଅଛି? ଏବେ ଆମେ ପଢିବା ସୁଷୁମ୍ନା କାଣ୍ଡ, ଇଂଲିଶରେ ତାକୁ କୁହାଯାଏ ସ୍ପାଇନାଲ କର୍ଡ। ଦେଖ ପିଲା, ତମେ ମନେ ରଖ, ମସ୍ତିଷ୍କ ମାଲିକ, ସ୍ପାଇନାଲ କର୍ଡ ହେଲା ମ୍ୟାନେଜର, ଆଉ ଅଙ୍ଗ ପ୍ରତ୍ୟଙ୍ଗ ହେଲା ସବୁ ଚାକର ବାକର ଲୋକ, ବୁଝିପାରିଲ ତ? ତମର ଯେତେବେଳେ ଚାକର ବାକରଙ୍କର କିଛି କମ୍ପ୍ଲେନ ଆସିବ, ସେ ସିଧା କ'ଣ ମାଲିକକୁ ଯାଇ କହିବେ? କହିବେନି। ସେ କାହାକୁ କହିବେ? ସେ ମ୍ୟାନେଜରକୁ କହିବେ। ମ୍ୟାନେଜର କହିବ ମାଲିକକୁ। ତ ଅଙ୍ଗ ପ୍ରତ୍ୟଙ୍ଗ କିଛି ସେନ୍ସ ଯଦି ଗ୍ରହଣ କଲେ, ଆମର ଏଠି ସବୁ କ'ଣ ଅଛି? ଆମର ସେନ୍ସ ଅର୍ଗାନ ସବୁ ଅଛି, ଚର୍ମ ଅଛି। ଯଦି ଚର୍ମ କିଛି ସେନ୍ସ ଗ୍ରହଣ କଲା, ସିଏ ଦେବ ସୁଷୁମ୍ନା କାଣ୍ଡକୁ। ତାପରେ ସୁଷୁମ୍ନା କାଣ୍ଡ ମ୍ୟାନେଜର ପଠେଇବ ମାଲିକ ପାଖକୁ, ମାନେ ବ୍ରେନ୍ ପାଖକୁ। ତାମାନେ ଏବେ ଆମର ସେନ୍ସଟା ପହଞ୍ଚିଗଲା ବ୍ରେନ୍ ପାଖକୁ। କାହା ମାଧ୍ୟମରେ? ସୁଷୁମ୍ନା କାଣ୍ଡ ମାଧ୍ୟମରେ। ତାପରେ ବ୍ରେନ୍ ତାକୁ ରିଡ୍ କଲା, ତାକୁ ଇଣ୍ଟିଗ୍ରେଟ୍ କଲା, ତାପରେ ସେ ପୁଣି ଥରେ ନ୍ୟୁଜ୍ ପଠେଇବ। ସେ ନ୍ୟୁଜ୍ ପଠେଇଲା ମ୍ୟାନେଜରକୁ, ମାନେ ସୁଷୁମ୍ନା କାଣ୍ଡକୁ। ସୁଷୁମ୍ନା କାଣ୍ଡ ନ୍ୟୁଜ୍ ପଠେଇବ ଅଙ୍ଗ ପ୍ରତ୍ୟଙ୍ଗକୁ, ବୁଝିପାରିଲ ତ? ଅଙ୍ଗ ପ୍ରତ୍ୟଙ୍ଗ ଆଉ ମସ୍ତିଷ୍କ ମଧ୍ୟରେ ମିଡିଏଟରଟା କିଏ? ସୁଷୁମ୍ନା କାଣ୍ଡ। ଇଏ ହେଲା ମାଲିକ, ଇଏ ହେଲା ଚାକର ବାକର ଲୋକ, ଇଏ ହେଲା ତମର ମ୍ୟାନେଜର। ତ ପ୍ରଥମ ପଏଣ୍ଟ ଆମେ କ'ଣ କହିଲ ପିଲାମାନେ ମନେ ରଖିବା ନା, ସୁଷୁମ୍ନା କାଣ୍ଡ ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଥାଏ। ମେରୁଦଣ୍ଡ ଭିତରେ ସେ ଥାଏ। ମେରୁଦଣ୍ଡଟା ସୁଷୁମ୍ନା କାଣ୍ଡ ନୁହେଁ, ମେରୁଦଣ୍ଡ ଭିତରେ ଲମ୍ବ ଭାବରେ ରହିଥାଏ, ଯାହାର ଲମ୍ବା ହେଉଛି 45 ସେଣ୍ଟିମିଟର। ସେ ଗୋଟିଏ ଫମ୍ପା ନଳୀ। ଆଉ ଏଇ ସୁଷୁମ୍ନା କାଣ୍ଡ ଚାରି ପାଖରେ ମେନିଞ୍ଜେସ୍ ଅଛି। ତମକୁ ଯେତେବେଳେ ମୁଁ ମସ୍ତିଷ୍କ ପଢ଼ାଇଥିଲି, ଭଲ ଭାବରେ କହିଥିଲି, ମସ୍ତିଷ୍କ ଚାରିପଟେ ମେନିଞ୍ଜେସ୍ ଅଛି, ମେନିଞ୍ଜେସ୍ ଭିତରେ ନୀଳୟ ଅଛି, ନୀଳୟରେ କ'ଣ ଅଛି? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବା ମସ୍ତିଷ୍କ ମେରୁରସ ଅଛି। ସେମିତି ଏଇ ମେରୁଦଣ୍ଡ ଭିତରେ ଯୋଉ ସୁଷୁମ୍ନା କାଣ୍ଡ ଅଛି, ସୁଷୁମ୍ନା କାଣ୍ଡ ଚତୁଃପାର୍ଶ୍ୱରେ ମଧ୍ୟ ଏଇ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡଟା ଅଛି। ନେକ୍ସଟ କଥା ହେଲା କ'ଣ କହିଲ ପିଲାମାନେ? ଏହା ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗରୁ କ'ଣ ନା ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯାଏ ଏବଂ ମସ୍ତିଷ୍କର ବାର୍ତ୍ତା ବିଭିନ୍ନ ଅଙ୍ଗକୁ ଯାଇଥାଏ। ଏଇ ସୁଷୁମ୍ନା କାଣ୍ଡ ଦେଇ ଶରୀରର ବିଭିନ୍ନ ଅଂଶରୁ ବାର୍ତ୍ତା ମସ୍ତିଷ୍କକୁ ଯାଏ ଏବଂ ଏହି ସୁଷୁମ୍ନା କାଣ୍ଡ ଦେଇ ମସ୍ତିଷ୍କର ବାର୍ତ୍ତା ଶରୀରକୁ ଆସିଥାଏ। କାରଣ ଇଏ ମାଲିକ, ଇଏ ଚାକର ବାକର ଲୋକ, ଇଏ ହେଲା ମ୍ୟାନେଜର। ମ୍ୟାନେଜର ବିନା କିଛି ହବ ନାହିଁ, ବୁଝିପାରିଲ? ନେକ୍ସଟ କଥା, ଯୋଉଟା ତମର ଲାଷ୍ଟ ପଏଣ୍ଟ ବୁକରେ ଅଛି ନା, ଇଏ ଏଇ ସୁଷୁମ୍ନା କାଣ୍ଡ ତମର ପ୍ରତିକ୍ଷେପ କାର୍ଯ୍ୟକୁ ସମ୍ପାଦନ କରିଥାଏ। ପ୍ରତିକ୍ଷେପ କାର୍ଯ୍ୟ କ'ଣ, ମୁଁ ତମକୁ ଟିକେ ସମୟ ପରେ ପୁରା ଡିଟେଲ୍ସରେ କହିବି, କିନ୍ତୁ ଏବେ ତମେ ଜାଣ ନା ପ୍ରତିକ୍ଷେପ କାର୍ଯ୍ୟ କ'ଣ ନା ମସ୍ତିଷ୍କର ବିନା ନିର୍ଦ୍ଦେଶରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ସମ୍ପାଦିତ ହୋଇଥାଏ। ମୁଁ ତମକୁ ଏବେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। ଯେତେବେଳେ ପ୍ରତିକ୍ଷେପ କାର୍ଯ୍ୟ ପଢ଼େଇବି, ତମକୁ ଟୋଟାଲରେ ଡିଟେଲ୍ସ ଉପରେ କହିବି। ନା ତମେ ଗୋଟେ କମ୍ପାନୀରେ ଚାକିରି କରୁଛ, ଯଦି କମ୍ପାନୀରେ ନିଆଁ ଲାଗିଗଲା, ମ୍ୟାନେଜର ଫାଷ୍ଟ ମାଲିକକୁ କଲ୍ କରିବ ନା ଫାଷ୍ଟ ନିଆଁ ଲିଭେଇବା ପାଇଁ ଟ୍ରାଏ କରିବ? ସେତେବେଳେ ସିଏ ନିଆଁ ଲିଭେଇବା ପାଇଁ ଟ୍ରାଏ କରିବ, ହଁ ନା ନାହିଁ? ତେଣୁ ସିଏ ଫାଷ୍ଟ ଫାୟାର ଷ୍ଟେସନକୁ କଲ୍ କରିବ। ଏଇଟା ମାଲିକର ବିନା ନିର୍ଦ୍ଦେଶରେ ହେଲା ନା ନାହିଁ? ଏଇଟା କିଏ କଲା?
ତମର ମ୍ୟାନେଜର କଲା, ସେମିତି ପ୍ରତିକ୍ଷେପ କାର୍ଯ୍ୟକୁ କିଏ ସମ୍ପାଦନ କରିବ ନା ମ୍ୟାନେଜର ସମ୍ପାଦନ କରିବ ନା ସୁଷୁମ୍ନା କାଣ୍ଡ ସମ୍ପାଦିତ କରିବ। ଠିକ ଅଛି। ସୁଷୁମ୍ନା କାଣ୍ଡ ଉପରେ ଆମର ଟୋଟାଲ ଏତିକି ପଏଣ୍ଟ ଥିଲା ନା ଇଏ ଗୋଟେ ଫମ୍ପା ନଳୀ 45 ସେଣ୍ଟିମିଟର ଲମ୍ବର, ସିଏ ଆମର ମେରୁଦଣ୍ଡ ଭିତରେ ଥାଏ। ତା ଚାରି ପାଖରେ ଆମର ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ଥାଏ। କ'ଣ ପାଇଁ ନା ଏହା ବାହାରେ ଅଛି କ'ଣ କହିଲ? ମେନିଞ୍ଜେସ୍ ଅଛି, ଆଉ ମେନିଞ୍ଜେସ୍ ଭିତରେ ନୀଳ ଭିତରେ ଅଛି ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ। ଆଉ ଇଏ ହେଲା ଗୋଟେ ମେଡିଏଟର। କାହାର ମେଡିଏଟର ନା ଅଙ୍ଗ ପ୍ରତ୍ୟଙ୍ଗ ଆଉ ମସ୍ତିଷ୍କର ଇଏ ହେଲା ଗୋଟେ ମେଡିଏଟର। ଆଉ ପ୍ରତିକ୍ଷେପ କାର୍ଯ୍ୟ ଗୁଡାକୁ ତମର ସୁଷୁମ୍ନା କାଣ୍ଡ ହିଁ ପରିଚାଳିତ କରିଥାଏ। ତ ତମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମସ୍ତିଷ୍କ ଉପରେ ତମେ ଜାଣିଲ, ସୁଷୁମ୍ନା କାଣ୍ଡ ଉପରେ ଜାଣିଲ। ନେକ୍ସଟ ଭିଡ଼ିଓରେ ଆମେ ପଢିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆଉ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଉପରେ। ତ ଏଇ ଭିଡ଼ିଓଟା ଯଦି ତମମାନଙ୍କୁ ଭଲ ଲାଗିଲା, ତମେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ ଟିକେ କରିଦିଅ। ତଳେ ଯୋଉ ଘଣ୍ଟି ବଟନଟା ଅଛି ତାକୁ ଟିକେ ଟେନ୍ ଟେନ୍ କରିକି ଚିପି ଦିଅ, ଆଉ ତମ ସାଙ୍ଗମାନଙ୍କ ପାଖକୁ ତାକୁ ଟିକେ ସେୟାର କରିଦିଅ, ଯାହାଫଳରେ ସେ ମଧ୍ୟ ଭଲ ଟିକେ ପଢି ପାରିବେ। ଠିକ ଅଛି।